ବାହାର ଲୋକ ଏବଂ କୁକୁରଙ୍କୁ ଭିତରକୁ ପ୍ରବେଶ ମନା।
ଅପା, ତୁ ଭଦ୍ରାମି ତ ପୁରା ହରେଇ ସାରିଛୁ।
ଟପର ହେଇଥିଲୁ ନା ଜ୍ୟୋତି? ହଁ, ତାହେଲେ ତ ତୁ ପାଠ ପଢ଼ି ପାରୁଥିବୁ। ୟାକୁ ଦେଖେ ଆଉ କହ କ'ଣ ଲେଖା ହେଇଛି। ଠିକ ଅଛି, ତାହେଲେ ମୁଁ ପଢ଼ିକି କହିଦେଉଛି ଏଥିରେ କ'ଣ ଲେଖା ହେଇଛି। ବାହାର ଲୋକ ଏବଂ କୁକୁରଙ୍କୁ ଭିତରକୁ ପ୍ରବେଶ ମନା।
ଅପା, ତୁ ଭଦ୍ରାମି ତ ପୁରା ହରେଇ ସାରିଛୁ। ଅତି କମରେ ମଣିଷ ପଣିଆ ତ ଟିକେ ବଞ୍ଚେଇ ରଖ। ମା ଠାକୁରାଣୀଙ୍କ ଦେହ ଭଲ ନାହିଁ ଆଉ ମୋର ତାଙ୍କୁ ଔଷଧ ଦେବାର ଅଛି। ଅପା, ଦେଖ, ମୋ ବାଟ ଛାଡ଼ିଦେ।
ମୁଁ ତତେ ଭିତରକୁ ଯିବାକୁ ଦେବିନି।
ତୁ ଏମିତି କାହିଁକି କରୁଛୁ ଅପା? ମା ଠାକୁରାଣୀଙ୍କର ଯଦି କିଛି ହେଇଯିବ ତାହେଲେ କ'ଣ ତୋତେ ଭଲ ଲାଗିବ? ତାଙ୍କର ଏ ଅବସ୍ଥା ତୁ କେମିତି ଦେଖିପାରୁଛୁ ଅପା? ଯେତେ ହେଲେ ବି ତୁ ବି ତ ଏଇ ପରିବାରର ଅଂଶ ନା।
ପରିବାର? କୋଉ ପରିବାର? ଆରେ କେମିତିକା ପରିବାର? ହଁ, ଆରେ ମୁଁ ତ ସ୍ୱାର୍ଥପର, ମୁଁ ନିଜ ଛଡ଼ା ଆଉ କାହାକୁ ଦେଖିପାରେନି, ଆଉ ମୋ ଚରିତ୍ର ବି ଖରାପ ନା? କ'ଣ ଜ୍ୟୋତି, ଏ ଆରୋପ ତୁ ମୋ ଉପରେ ଲଗେଇଥିଲୁ ନା?
ଦେଖ ଅପା, ଏଇସବୁ ପ୍ରଶ୍ନର ଉତ୍ତର ଦେବାକୁ ଏବେ ମୋ ପାଖରେ ସମୟ ନାହିଁ, ବୁଝିପାରିଲୁ? ମୋତେ ଔଷଧ ଆଣିବାକୁ ଯିବାକୁ ହବ।
ହେଇ ଜ୍ୟୋତି, କୁଆଡ଼େ ଯାଉଛୁ? ମୁଁ ତତେ ଭିତରକୁ ଯିବାକୁ ଦେବିନି।
ଅପା, ମୋ ହାତ ଛାଡ଼।
ଛାଡ଼ିବିନି।
ଅପା, ମୁଁ କହୁଛି ଛାଡ଼ ମୋ ହାତ।
ଏଇଠି ରହ।
ମୁଁ କହିଲି ନା ହାତ ଛାଡ଼ି।
ତୁ କୁଆଡ଼େ ବି ଯିବୁନି।
ମୋ ହାତ ଛାଡ଼।
ନା,
ମୁଁ କହୁଛି ନା ମୋ ହାତ ଛାଡ଼।
କହିଲି ନା ଛାଡ଼ିବିନି।
ମତେ ମା ଠାକୁରାଣୀଙ୍କ ପାଇଁ ଔଷଧ ନେବାର ଅଛି। ଛାଡ଼ ମୋ ହାତ।
ତୁ କୁଆଡ଼େ ବି ଯିବୁନି।
ଅପା, ଅପା, ପ୍ଲିଜ ଛାଡ଼ିଦେ।
ଛାଡ଼ିବିନି କହିଲି ନା। ଏଇଠି ରହିବୁ ତୁ।
ମାନସୀ, କଣ ହଉଛି ଏସବୁ? ପାଗଳ ହେଇଯାଇଛ ତମେ? ହଁ।
ଆରେ ତମେ ଯାଇକି ଟିକେ ଦେଖ ଭିତରେ କ'ଣ ହଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।